ମୋରଡ଼ା ଥାନାର ହୋମଗାର୍ଡଙ୍କ ମରଣାନ୍ତକ ଆକ୍ରମଣରେ ମହିଳା ଗୁରୁତର, ହୋମଗାର୍ଡ ଗିରଫ। ମୋରଡ଼ା ଥାନା ଅଧୀନ ମୋରଡ଼ା ଗ୍ରାମରେ ଜଣଙ୍କ ଘର ଭିତରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ହୋମଗାର୍ଡ ଗିରଫ। ତେବେ ଜଣେ ମହିଳା ରୋଷେଇ ପାଇଁ ଘରେ ଅଟା ଦଳୁଥିବା ସମୟରେ ଗତକାଲି ସନ୍ଧ୍ୟାରେ ହଠାତ୍ କେହି ଜଣେ ଦୁର୍ବୃତ୍ତ ପଛପଟୁ ମହିଳାଙ୍କୁ ଏକ ମାରଣାସ୍ତ୍ରରେ ପିଠିରେ ମରଣାନ୍ତକ ଆକ୍ରମଣ କରି ଅନ୍ଧାରରେ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମହିଳାଙ୍କୁ ଚିକିତ୍ସା ନିମନ୍ତେ ମୋରଡ଼ା ଥାନାକୁ ଚିକିତ୍ସା କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗ୍ରାମର ରତୀନ୍ଦ୍ର ମହାନ୍ତି ଓରଫ ତପନଙ୍କ ସ୍ତ୍ରୀ ପ୍ଲାବିନା ମହାନ୍ତି, ବୟସ ପାଖାପାଖି 55। ଗତକାଲି ସନ୍ଧ୍ୟାରେ ଘରେ ପୁଅ ବୋହୂ ସହିତ ଥିବା ସମୟରେ ହୋଇଥିଲା ଆକ୍ରମଣ। ମହିଳା ଜଣକ ଜୋରରେ ଚିତ୍କାର କରିବାରୁ ଲୋକେ ଦୌଡ଼ି ଆସିଥିଲେ। ତେବେ ଦୁର୍ବୃତ୍ତକୁ ଧରିବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଥିଲା, ଉକ୍ତ ଥାନାର ହୋମଗାର୍ଡ ଏକ ଲୁହା ରଡକୁ ଚୋରି କରି ପଛପଟୁ ଆକ୍ରମଣ କରିଥିଲା। ତେବେ ଉକ୍ତ ହୋମଗାର୍ଡ ଜଣକ ହେଉଛନ୍ତି ମାଳିହତା ଗ୍ରାମର ତରଣୀ ମହାନ୍ତ। ସୂଚନାଯୋଗ୍ୟ ଯେ ତରଣୀ ମହାନ୍ତ ପୂର୍ବରୁ ତାଙ୍କ ବଡ଼ବାପାଙ୍କ ସହିତ ଏକ ଗଣ୍ଡଗୋଳ ହୋଇଥିବା ସମୟରେ ରତୀନ୍ଦ୍ର ମହାନ୍ତି ଓରଫ ତପନ ତାଙ୍କ ବଡ଼ବାପାଙ୍କ ସପକ୍ଷରେ ଥିବା କାରଣରୁ ରତୀନ୍ଦ୍ର ମହାନ୍ତିଙ୍କ ଉପରେ ରାଗ ରହିଥିଲା। ତେଣୁ ରତୀନ୍ଦ୍ର ମହାନ୍ତିଙ୍କୁ ଆକ୍ରମଣ ପାଇଁ ଆସିଥିବା ବେଳେ ସେ ଘରେ ନଥିବାରୁ ତାଙ୍କ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ମୋରଡ଼ା ପୋଲିସ ତଦନ୍ତ ପରେ ତରଣୀଙ୍କ ଘରୁ ଏକ ଲୁହାରେ ତିଆରି ଛୁରୀ ଜବତ କରିଛି, ଯାହାକୁ ନେଇ ମୋରଡ଼ା ପୋଲିସ 159/22ରେ ମାମଲା ରୁଜୁ କରି ତରଣୀ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।